ବାରମ୍ବାର ପ୍ରଶାସନକୁ ଗୁହାରି କଲା ପରେ ମଧ୍ୟ ମିଳିପାରି ନାହିଁ ଆବାସଯୋଜନା। ଗ୍ରାଉଣ୍ଡ ଜିରୋରେ ସରକାରଙ୍କ ଯୋଜନା ଶୂନ।
ନମସ୍କାର, ମୋର ନାଁ ମଞ୍ଜୁ ମହାନନ୍ଦ, ଆମର ଗାଁ ଫପସି, ପଞ୍ଚାୟତ ପଣକାମାଲ। ଆରୁ
କାଣା ଅସୁବିଧା ହଉଛି ଆପଣଙ୍କୁ?
ଅସୁବିଧା ବୋଲେ ଆଜ୍ଞା, ଆମେ ଏଇନା ଶୋଇଥିନୁ ଚାରି ମାଇ ପିଲା। ରାତି ଡାଇରେକ୍ଟ କୁଡ଼ ଆସିକି ପଲଙ୍କ ଉପରେ ପଡ଼ିଗଲା, ଆମର ଗୋଡ଼ ଆଡ଼େ ସବୁ ମାଟ ଲେଦି ହେଇଗଲା। ଥିଲେ ପାଖା ପାଖେ ମୋର ମା ବୁଆ ଶୋଇଥିଲେ ବୋଲିକରି ଆମକେ ଘିଚି ପାରିଲେ, ନାଇଁ ହେଲେ ଆମେ ମରି ଯାଇଥିତୁ ଚାରି ମାଇ ପିଲା ଆଜ୍ଞା। ଏନ୍ତା ଅସୁବିଧା ନା ଆମେ କେନ୍ତା କରି ରହିମୁ?
ତ ଆପଣ କାହା କାହାକେ କହିଥିଲେ ଘର ବିଷୟରେ?
ଘର ବିଷୟ ନା ପରା ଦୁଇଥର ତିନିଥର ଆମର ଘର ଉଡ଼େଇ ନେଲାନି। 3 ବର୍ଷ ହେଲା ଏଇଟା ଶୁଣ ଆଜ୍ଞା। ଯେ କରି ଜରି ଗୁଟେ ଗୁଟେ ଦଉଛନ୍, ଜରି ଗୁଟେ ଗୁଟେ ଧରି କରି ଆସୁଛୁ ଆମେ। ତ ସେ ଜରି ଗୁଟେ ଆମକେ କାଁ ଲାଭ ହଉଛେ? ବର୍ଷକ ବର୍ଷ ଘର ପଡୁଛି। ସରକାର ଆମର ଅସୁବିଧା ବୁଝବା କି ନାଇଁ ବୁଝି? ଆମକେ ଘର ମିଲବା କି ନାଇଁ ମିଲି? ବର୍ଷକ ବର୍ଷ ଜରି ଗୁଟେ ଦଉଥିଲେ ଆର୍ ଗୋଟେ କୁଡ଼ ପଡୁଥିବା ଆର୍ ଢାବୁଥିମୁ, ଆର୍ ଗୋଟେ କୁଡ଼ ପଡୁଥିବା ଆର୍ ଢାବୁଥିବା। ଆମେ ଗରିବ ଲୋକ ଆଜ୍ଞା। 30,000 ଟଙ୍କା ଲୋନ୍ କନି ଆର୍ ମୁଇଁ ଆଡ଼ବେଷ୍ଟର ତକ୍ ଛାଇଁ ଦେଖିନି ମୋର୍ ଘର ନାଇଁ ଢୁଲବା ବୋଲି କରି। ମୋର୍ ମୁନୁଷ ପରଦେଶେ ବସା ବାନ୍ଧଲା, ଋଣ ନାଇଁ ଛୁଟି ସାରବା ତା ଆମେ। ତ ଏବେ ଫେର୍ ଘର ପଡ଼ିଛେ ବୋଲେ ଆମେ କାଁ ଉପାୟ କରମୁ, କାହିଁ ଯିମୁ ଆର୍ କେନ୍ତା ହିଁ କରମୁ?
କଳାହାଣ୍ଡି ଜିଲ୍ଲାର ଲଗାଣ ବର୍ଷାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବହୁତ ଲୋକ ବାସହରା ମଧ୍ୟ ହୋଇଥିବା ବେଳେ ଅନେକ ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। କିନ୍ତୁ ଏମିତି ଜାଗାରେ ପ୍ରଶାସନ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକରେ ମଧ୍ୟ ଅନେକ ଜାଗାରେ ଲୋକଙ୍କ ଘର ଭାଙ୍ଗି ଯାଇଛି ଏବଂ ଲୋକମାନେ ବାସହରା ହୋଇଯାଇଛନ୍ତି। ବ୍ଲକର ପଣ୍ଡକାମାଲ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଫପସି ଗ୍ରାମରେ ଘଟିଛି ଏଭଳି ଘଟଣା। ମଞ୍ଜୁ ମହାନନ୍ଦ ସ୍ୱାମୀ ମଧୁସୂଦନ ମହାନନ୍ଦଙ୍କ ଘର ଲଗାଣ ବର୍ଷାରେ ଘର କାନ୍ଥ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି ଏବଂ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ମୃତ୍ୟୁ ମୁଖରୁ। ତାଙ୍କ କହିବା ଅନୁଯାୟୀ, ଘର ଖଣ୍ଡିଏ ପାଇଁ ବାରମ୍ବାର ବ୍ଲକ ପ୍ରଶାସନ ଏବଂ ପଞ୍ଚାୟତରେ ଜଣାଇଥିଲେ ମଧ୍ୟ କେହି ତାଙ୍କର କଥା ଶୁଣୁନଥିବା ଅଭିଯୋଗ କରିଛନ୍ତି। କେବଳ ବର୍ଷା ଦିନ ହେଲେ ଘର ଭାଙ୍ଗିଗଲେ କେବଳ ପଲିଥିନଟିଏ ଦେଇ ପ୍ରଶାସନ ନୀରବ ହୋଇ ରହୁଥିବା ଅଭିଯୋଗ କରିଛନ୍ତି ମଞ୍ଜୁ ମହାନନ୍ଦ। ଏପଟେ ସରକାର ଲୋକଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ବାସ୍ତବରେ ତାହା ଫେଲ୍ ମାରିଛି, କେବଳ ତାହା ନାରାବାଜିରେ ହିଁ ରହିଯାଉଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଗୋଟିଏ ଆବାସ ଯୋଗାଇ ଦେଉଛି ଏହି ପରିବାରକୁ। ମରାମପୁରରୁ କୁଞ୍ଜବିହାରୀ ହାତୀଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।